ହେ ହ୍ୱାଟ୍ସଆପ୍ ଗାଇଜ୍, ଆଜିର ଜର୍ଣ୍ଣି ହେଉଛି ଭୁବନେଶ୍ୱର ଟୁ କୋଲକାତା। ଚାଲନ୍ତୁ ଜର୍ଣ୍ଣି ଷ୍ଟାର୍ଟ କରିବା। ମୁଁ ଏବେ ଭୁବନେଶ୍ୱରରେ କୋଲକାତା ବସ୍ ଷ୍ଟପେଜ୍ ପାଖରେ ପହଞ୍ଚିଲି। ଏଇ ଶ୍ରୀ ନୀଳମାଧବରେ ଆମର ଟିକେଟ୍ ଅଛି। ଚାଲନ୍ତୁ ବସ୍ ଭିତରକୁ ଯିବା। ମୁଁ ବସ୍ ଭିତରେ ବସିକି ଦେଖିଲି ସିଟ୍ ଗୁଡ଼ା କେମିତି କମ୍ଫର୍ଟେବୁଲ୍ ସିଟ୍ ଅଛି ନା ନାହିଁ। ବହୁତ ବଢ଼ିଆ ସିଟ୍ ଅଛି, କମ୍ଫର୍ଟେବୁଲ୍ ବାଲା ସିଟ୍ ଅଛି। ମୋର ସିଟ୍ ଥିଲା ଫାଷ୍ଟ 1 ନମ୍ବରରେ ହିଁ ମୋ ସିଟ୍ ଥିଲା। ମୋ ପାଇଁ ବହୁତ ବଢ଼ିଆ, ମୋ ରିଭ୍ୟୁ ବହୁତ ବଢ଼ିଆ ବସ୍। ତ ବାଟରେ ମୁଁ ସ୍ୱିଗିରୁ କିଛି ଅର୍ଡ଼ର କରିଦେଇଥିଲି, ପନିର ରୋଲ୍ 2ଟା, ଭେଜ୍ ଚିଜ୍ ବର୍ଗର ଗୋଟେ ଆଉ ସଫ୍ଟ ଡ୍ରିଙ୍କସ୍ ଗୋଟେ। ଖାଇ ପିଇ ମୁଁ ମୋ ଜର୍ଣ୍ଣି ଷ୍ଟାର୍ଟ କଲି। ଭୋର 5ଟାରେ ଆମେ ପହଞ୍ଚିଗଲୁ ବାବୁଘାଟି। ସେଠି ବହୁତ ସାରା ଟ୍ୟାକ୍ସି ଗୁଡ଼ା ଲାଗିଥିଲା, ମାନେ ପୁରୁଣା କାଳିଆ ଆମ୍ବାସେଡ଼ର ଗୁଡ଼ା। ଆମେ ସେଥିରୁ ଗୋଟେ ବୁକ୍ କରିକି ଆମ ଡେଷ୍ଟିନେସନ୍ ପଏଣ୍ଟକୁ ଚାଲିଲୁ। ଆମକୁ ବି ଆର୍ ସିଂ ହସ୍ପିଟାଲ ପାଖକୁ ଯିବାର ଥିଲା, ତ ସେଠି ଯାଇକି ପହଞ୍ଚିଗଲୁ। ଦେଖନ୍ତୁ, ବାଟ ସାରା ମାନେ ଗୋଟେ ସବଜି ମଣ୍ଡି ଦେଇକି ଗଲୁ ଯେ କେତେ ଗହଳି ହେଇଛି, କେତେ ସାରା ଲୋକ, ବିଭିନ୍ନ ପ୍ରକାର ପରିବା ସେଠି ସବୁ ବିକା ଚାଲିଛି। ଯୁଆଡ଼େ ଦେଖିବି ଖାଲି ଟ୍ୟାକ୍ସି ଆଉ ସେଇ ଲୋକାଲ୍ ବସ୍, ପୁରା ଭରପୁର, ବହୁତ ଗହଳି ଜାଗା, ପୁରା ଗହଳି। ତ ସେ ଟ୍ୟାକ୍ସି ବାଲା କହିଲା, ଆଉ ଭିତରକୁ ଯାଇ ହେବନି, ଆପଣ ଏପଟେ ଚାଲିକି ଯିବା ପାଇଁ ପଡ଼ିବ। ତ ଆମେ ସେ ସବଜି ମଣ୍ଡି ଦେଇକି ଚାଲିକି ଆସିଲୁ। ଦେଖନ୍ତୁ କେମିତି ଜଣେ ଲୋକ ଟ୍ରକ୍ ତଳେ ପଶିକି ପରିବା ବେପାର କରୁଛନ୍ତି। ଏଠି ବି ଜଣେ ମାଉସୀ କେମିତି ଟ୍ରକ୍ ତଳେ ପଶିକି ପରିବା ବେପାର କରୁଛନ୍ତି। ପୁରା ଗହଳି। ଏଠି ମାଛ ମାର୍କେଟ, ଏତେ ଗନ୍ଧ ହେଉଥିଲା, ତା ଭିତରକୁ ଆମେ ଆଉ ଗଲୁନି। ଓରିଏଣ୍ଟ ହୋମ୍ରେ ମୁଁ ହୋଟେଲ ବୁକ୍ କରିଥିଲି, ତ ସେଠି ଆସି ପହଞ୍ଚିଗଲି, କାରଣ ଟିକେ ଫ୍ରେଶ୍ ଫ୍ରେଶ୍ ହେଇ ଟିକେ ରେଷ୍ଟ ନେବା ପାଇଁ ପଡ଼ିବ। ତାପରେ ଆମ ଡେଷ୍ଟିନେସନ୍ ପଏଣ୍ଟକୁ ଯିବାର ଅଛି। ବହୁତ ମାନେ ଏସି ବାଲା ରୁମ୍ଟା ବୁକ୍ କରିଥିଲି, ବହୁତ ବଢ଼ିଆ। ତ ଏବେ ମୁଁ ବାହାରିଗଲି ମୋ ଡେଷ୍ଟିନେସନ୍ ପଏଣ୍ଟକୁ। ସେଠି ବାଟରେ ଗଲାବେଳକୁ ଗୋଟେ ଟଭା କାଟିକି ବିକୁଥିଲା। ଟଭା ଆଉ ପପେୟା କେତେ ସୁନ୍ଦର ଭାବରେ କାଟିକି ସେ ଲୋକ ବିକୁଛି ଦେଖନ୍ତୁ। ମାନେ ଫ୍ରୁଟ୍ ସାଲାଡ଼ ନୁହେଁ, ଏମିତି ନର୍ମାଲି ଯିଏ ଟଭା ଖାଇବାର ଅଛି ଖାଇବ, ଯିଏ ପପେୟା ଖାଇବାର ଅଛି ଖାଇବ। ଦେଖନ୍ତୁ, ଏଠାରେ ଲୋକାଲ୍ ବସ୍ ଗୁଡ଼ା କବାଡ଼ିଆ ବସ୍ଠୁ ବି ଆହୁରି ହୀନ। ଦେଖନ୍ତୁ କେତେ ରାମ୍ପି ରୁମ୍ପି ହେଇକି ସେ ବସ୍ କେମିତି ହେଇଛି, ତଥାପି ତା ଦେହରେ ଲୋକ ଜର୍ଣ୍ଣି କରୁଛନ୍ତି। ଏଠି I love କୋଲକାତାର ଷ୍ଟାଚ୍ୟୁଟାକୁ ଦେଖିଲେ। ଏଠାରେ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ଏଟା ଟ୍ୟାକ୍ସି ବାଲା ଗୁଡ଼ା ବହୁତ ବଢ଼ିଆ। ତୁମେ ଯେଉଁ ମାନେ ତୁମ ଡେଷ୍ଟିନେସନ୍ ପଏଣ୍ଟ କହିବ, ତୁମକୁ ନେଇକି ସେଇ ଜାଗାରେ ଛାଡ଼ିଦେବେ। ବାଟରେ ଗଲାବେଳକୁ ଦେଖନ୍ତୁ ଗୋଟେ କଦଳୀର ମାର୍କେଟ ପଡ଼ିଲା। ମାନେ କଦଳୀ ଗୁଡ଼ା କେତେ ଅପରିଷ୍କାର ଭାବରେ ପଡ଼ିଛି, ତାକୁ ନେଉଛେ ଆମେ, ଡାଇରେକ୍ଟଲି ଖାଉଛେ। ଭାଇ, ଜମା ଖାଇବା କଥା ନୁହେଁ, କଦଳୀକି ଧୋଇକି ପରିଷ୍କାର ଭାବରେ ଖାଇବା କଥା। ଦେଖନ୍ତୁ, ନାଳ ପୋଚ ପାଖରେ ହିଁ କଦଳୀ ଗୁଡ଼ା ପଡ଼ିଛି। କଦଳୀକୁ ତ ଆମେ ଧୋଉନେ, ଡାଇରେକ୍ଟ ସେ ପାଚୁଛି, ଆଣୁଛେ, ତାକୁ ଖାଉଛେ। ନାଇଁ, ଦୟାକରି ଏବେ କଦଳୀକି ଧୋଇକି ହିଁ ଖାଆନ୍ତୁ, ଜମା ସେମିତି ଖାଆନ୍ତୁ ନାହିଁ। ଦେଖନ୍ତୁ କେତେ ଅପରିଷ୍କାର ଜାଗାରେ ପଡ଼ିଛି, ଟୋଟାଲି କେୟାର ହିଁ ନେବାର ନାହିଁ। ତାକୁ ଲୋକ ପୁଣି କ'ଣ ଡାଇରେକ୍ଟ ନେଉଛନ୍ତି। ଦେଖନ୍ତୁ, ଇଏ ଟ୍ୟାକ୍ସିରେ ନେଇକି ଡାଇରେକ୍ଟ ଲୋଡ଼୍ କଲେ, ନେଇକି ଚାଲିଲେ। ଇଏ ଗୋଟେ ଏମିତି ଟ୍ରଲିରେ ଡାଇରେକ୍ଟ ଲୋଡ଼୍ କଲେ, ନେଇକି ଚାଲିଲେ। ଏବେ ମୁଁ ପହଞ୍ଚିଲି ବଜାର କୋଲକାତାରେ। ରେଟ୍ ପୁରା ଆଭରେଜ୍ ଅଛି, ତ ମୁଁ ସେଠୁ କିଛି ସପିଂ କଲିନି। ଲଞ୍ଚ ପାଇଁ ମୁଁ ପହଞ୍ଚିଲି ପଣ୍ଡା ମୋମୋ, ଏଇଟା ଗୋଟେ ଫୁଡ଼୍ କୋର୍ଟରେ। ମାନେ ଚାଲନ୍ତୁ ଭିତରେ ଦେଖିବା ଖାଇବା କେମିତି କ'ଣ ଅଛି। ତ ମୁଁ ଗୋଟେ 219ର ଗୋଟେ ଫୁଡ଼୍ ଅର୍ଡ଼ର କଲି, ଯେଉଁଟାକି ଏଇସବୁ ଆଇଟମ୍ସ ଥିଲା। ଚାଲନ୍ତୁ ଟେଷ୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି। ଭୋକ ତ ବହୁତ ଜୋରସୋର ଥିଲା, ଆଉ ଆଇଟମ୍ର ଟେଷ୍ଟ କିଛି ଦେଖିବାର ନାହିଁ, ଆମକୁ ଖାଇବାର ଅଛି। ତ ମୁଁ ଡେରି ନକରି ଖାଇବା ଷ୍ଟାର୍ଟ କଲି। ଏତେ ବି ଖରାପ ନାହିଁ, ବାସ୍ ସ୍ପାଇସି ଆଇଟମ୍ ଅଛି, ଆଭରେଜ୍ ଅଛି, ଠିକ୍ଠାକ୍ ଅଛି। ମୁଁ ଦେଖନ୍ତୁ ପୁରା କମ୍ପ୍ଲିଟ୍ ଭାବରେ ସବୁ ଖାଇଦେଲି। ଏବେ ପୁଣି ଆମେ ରିଟର୍ଣ୍ଣ କଲୁ ଆମ ରୁମ୍କୁ। ଦେଖନ୍ତୁ ଏଠି ଜଣେ ମାଉସୀ ଦୁଇଟା ଚକା ମଝିରେ କେମିତି ବସିକି ପରିବା ବେପାର କରୁଛି। ବାଲିଯାତ୍ରା ଯେତିକି ଗହଳି ନା, ଏ ମାର୍କେଟ ସେତିକି ଗହଳି। ଏ ପରିବା ମାର୍କେଟଟା ବାଲିଯାତ୍ରାଠୁ ଆହୁରି ଗହଳି। ଗୋଟା ଗୋଟା ଆଖୁ ଦେଖନ୍ତୁ କେମିତି ଥୁଆ ହେଇଛି। ଯାହା ହଉ, ମାନେ ସବଜି ମଣ୍ଡିରେ ବୁଲି ଗୋଟେ ମଜା ଲାଗୁଥିଲା, କାରଣ ଲୋକଙ୍କର ବିଭିନ୍ନ ବିଭିନ୍ନ ପ୍ରକାର କଥା ଶୁଣିବା ପାଇଁ ବହୁତ ବଢ଼ିଆ ଲାଗୁଥିଲା। ଏବେ ଆମେ ରିଟର୍ଣ୍ଣ କଲୁ ପୁଣି ବାବୁଘାଟକୁ। ସେଠି ଆମର ବସ୍ ଟିକେଟ୍ ଅଛି, ତ ଆମକୁ ରିଟର୍ଣ୍ଣ କରିବା ପାଇଁ ପଡ଼ିବ ପୁଣି ଭୁବନେଶ୍ୱର। ସବୁବେଳେ ମାନେ ଗହଳି, ଫାଙ୍କା ହିଁ ନାହିଁ। ଦେଖନ୍ତୁ ଏଇଟା ଗୋଟେ କେତେ ବଡ଼ ୱାଚ୍ଟା ଗୋଟେ ପୁରା ବିଲ୍ଡିଂ ଉପରେ ଅଛି। ଗଦା ଗଦା ଟ୍ୟାକ୍ସି, ଯୁଆଡ଼େ ଦେଖିବେ ୟେଲୋ କଲର୍ର ସେ ପୁରୁଣା କାଳିଆ ଆମ୍ବାସେଡ଼ର ନା, ପୁରା ଗଦା ଗଦା। ଏ ଦେଖନ୍ତୁ ଏଠି ଟ୍ରାଫିକ୍ ଗୁଡ଼ା ସବୁ ୟୁନିକ୍ ଷ୍ଟାଇଲ୍ର, କେମିତି ତାଙ୍କ କାନ୍ଧରେ ଦେଖନ୍ତୁ PCR ଭ୍ୟାନ୍ରେ ଯେମିତି ନାଲି ନାଲି ଲାଇଟ୍ ଜଳେ ନା, ସେମିତି ଜଳୁଛି ଦେଖନ୍ତୁ। ବାବୁଘାଟ ପାଖରେ ଦେଖନ୍ତୁ ମାନେ ଟ୍ରେନ୍ ଗୁଡ଼ା କେତେ ପାଖରେ ଯାଉଛି, ଲୋକ ବି କେତେ ପାଖରେ, ଟିକେ ବି ଡର ଭୟ ନାହିଁ। ତ ଆମେ ସେଠି ଗୋଟେ ଝାଲ ମୁଢ଼ି ଅର୍ଡ଼ର କଲୁ, ବହୁତ ଟେଷ୍ଟି ଥିଲା ଝାଲମୁଢ଼ି। କୋଲକାତାର ଝାଲମୁଢ଼ି ବହୁତ ଟେଷ୍ଟ। ଏବେ ରିଟର୍ଣ୍ଣ କଲୁ। ଦେଖନ୍ତୁ ଆମେ ହାୱଡ଼ା ବ୍ରିଜ୍ ଦେଇ ଏବେ ରିଟର୍ଣ୍ଣ କରୁଛୁ। ଚାଲନ୍ତୁ ଆଉ ଡେରି ନକରି ଏବେ ରେଷ୍ଟ କରିବା, ସକାଳୁ ଦେଖା ହେବା ଡାଇରେକ୍ଟ କଟକରେ। ସକାଳୁ ସକାଳୁ ଭୋର 5ଟାରୁ ମୁଁ ପହଞ୍ଚିଗଲି କଟକରେ। ପୁରା ସୁନସାନ ଥିଲା ସକାଳ 5ଟାରେ ନା, ଗାଡ଼ି ମଟର ଟୋଟାଲି ନଥିଲା, ପୁରା ଫାଙ୍କା ଫାଙ୍କା ରାସ୍ତା ଥିଲା।
କୁହୁଡ଼ି ବି ଟିକେ ଟିକେ ପଡ଼ିଥିଲା।
ଫାଇନାଲି ରିଟର୍ନ କରିଗଲି। ଭୁବନେଶ୍ବରରୁ କୋଲକାତା ଜର୍ଣ୍ଣି ବହୁତ ଭଲ ଥିଲା। ଭିଡ଼ିଓ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବହୁତ ବଢ଼ିଆ ଜର୍ଣ୍ଣି ଅଛି। ରହୁଛି, ବାଏ ବାଏ।